ବହୁତ ଖୁସି ଅଛି। ଏମିତି ସବୁ ବର୍ଷ ହିଁ ଗେଟ୍ ଟୁଗେଦର ହେଲେ ମୁଁ ବହୁତ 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 ଖୁସି ହେବି। ଆଉ ସମସ୍ତେ ଆସି ଜଏନ୍ ଆମକୁ କରନ୍ତୁ, ବହୁତ ଖୁସି ହେବି। ଆଉ ତୁ ବି ସବୁ ବର୍ଷ।
ଆଉ ଯୋଉମାନେ ଯୋଉମାନେ ଆସିନାହାନ୍ତି?
ଯୋଉମାନେ ଆସିନାହାନ୍ତି, ସେମାନଙ୍କ ପାଇଁ ବହୁତ ମନ ଦୁଃଖ। ସେମାନେ ଆସି ଆମ ସାଙ୍ଗରେ ଜଏନ୍ କରିଥିଲେ ବହୁତ ବଢିଆ ହେଇଥାନ୍ତା, ବହୁତ ଏନ୍ଜୟ।
ସେମାନେ ବି ନେକ୍ସଟ ବର୍ଷ ଆସନ୍ତୁ।
ନେକ୍ସଟ ବର୍ଷ ଆସନ୍ତୁ। ଆଉ ଯଦି ନ ଆସିବେ, ଆମେ ଆଉ କିଛି ଆଉ କରିପାରିବୁନୁ ଆଉ ସେ କଥାରେ।
ସାଙ୍ଗମାନଙ୍କ ବିଷୟରେ କିଛି ଦିପଦ।
ଯାହା ହଉ, କିଛି ସାଙ୍ଗ ଆସୁଛନ୍ତି, କିଛି ସାଙ୍ଗ ଆସିପାରିଲେ ନାହିଁ, କିନ୍ତୁ ନେକ୍ସଟ ଭୋଜିରେ ମୁଁ ଆଶା କରୁଛି ସମସ୍ତେ ଆସିବେ ଆଉ ସହଯୋଗ କରିବେ। 14 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଲୁ, କିନ୍ତୁ କିଛି ରହିଗଲେ ସାଙ୍ଗ, ସେଇଟା ଗୋଟେ ଦୁଃଖ ରହୁଛି। ଆଉ ନେକ୍ସଟ ବର୍ଷ ସମସ୍ତେ ଆସିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ବହୁତ ଖୁସିର ଦିନ ଆଜି। ଯାହା ହଉ, ସମସ୍ତେ ଆମେ ଏକାଠି ହେଲେ ଦୀର୍ଘ 14 ବର୍ଷ ପରେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖି। ଆଉ ଆଶା କରିବି next year ସମସ୍ତେ ଆସନ୍ତୁ, ଆହୁରି ବଡ଼ ଆକାରରେ କରିବା, ବଡ଼ ଆକାରରେ ଆୟୋଜନ କରିବା।
ଆର ବର୍ଷକୁ ଆଉ ଟିକେ ଭଲ ହଉ, ସମସ୍ତେ ଆସନ୍ତୁ।
ଧନ୍ୟବାଦ।
ଭଲ ହେଲା କଣ ହେଲା?
ସମସ୍ତେ ଆସିବେ। ଆରଥରକୁ ସାର୍ ମାନଙ୍କୁ ଆଣିବା। ସେଇଟା ହେଲା ବଡ଼ ପଏଣ୍ଟ।
ହଁ, ଠିକ।
ଟିଚର ମାନଙ୍କୁ ଆଣିବା, ସେଇଟା ସମ୍ବର୍ଦ୍ଧନା ଗୋଟେ କରିବା, ସମସ୍ତେ ଆସିବା।
ଯାହା ହେଲା ଭଲ ହେଲା, ବହୁତ ବଢ଼ିଆ ହେଲା। ଆରଥରକ ଆହୁରି ଆରେଞ୍ଜମେଣ୍ଟ ବଢ଼ିଆ ହେବ। ଏଥର ବହୁତ ପିଲା ଆସିଲେନି, ଭଲ ଲାଗିଲାନି। ଏଥର ଆରଥରକୁ ଚେଷ୍ଟା କରିବେ ସମସ୍ତେ ଆସିବା ପାଇଁ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ
ଏତେ ବର୍ଷ ପରେ ହେଲା, ବଡ଼ ମସ୍ତି ଲାଗିଲା, ମଜା ହେଲା, ବଢ଼ିଆ ଖୁସି ଲାଗିଲା। ଆଉ ହେଲା ଏତିକି। ଆଉ ଆର ବର୍ଷ ମସ୍ତି।
ଆୟୋଜନଟା, ଖାଇବା ଆୟୋଜନଟା ବି ଭଲ ହେଇଥିଲା।
ଖାଇବା ପୁରା ମଜିଲା ପୁରା, ସବୁ ଭଲ ହେଇଛି, ଖୁସି। ଆଉ ଆର ବର୍ଷ ଆହୁରି ମସ୍ତି କରିବା। ଆଉ
ଏ ନାଚ ଫାଚ ହବ ନା କଣ?
ନାଚ ମାନେ ପୁରା ଜଳିବ ଆଉ।
ବହୁତ ଭଲ ଲାଗିଲା ସାଙ୍ଗମାନଙ୍କ ସାଙ୍ଗେ ଆସି ଏତେ ବର୍ଷ ପରେ।
ତୁ
ନେକ୍ସଟ ଟାଇମ୍ ସମସ୍ତେ ଆସିଲେ ଆଉ ଟିକେ ବେଶୀ ଭଲ ଲାଗିବ।
14 ବର୍ଷ ପରେ ଆମେ ସମସ୍ତେ ମିଶିଲୁ ଆଉ ବହୁତ ଖୁସି ଲାଗିଲା। ଏମିତି ଦିନ ଆଉ ଦିନ ବି ଆସୁ। ଏମିତି ହଠାତ୍ ପ୍ରୋଗ୍ରାମ ହେଲେ ଏମିତି ଭଲ ଲାଗେ। ମିଠା ଟିକେ ରହ, ଖାଇବିନି। ମୁଁ ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍।